ଗୁଳିମାଡ଼ର ପ୍ରତିବାଦରେ ରାସ୍ତାରୋକ। ବ୍ରଜରାଜନଗର ଗାନ୍ଧୀ ଛକ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଅପରାଧୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି। ଗତକାଲି ରାତିରେ ବସ୍ଷ୍ଟାଣ୍ଡରେ ଗୁଳିମାଡ଼ ହୋଇଥିଲା। ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଅମିତ ଧଳ ନାମକ ଜଣେ ବ୍ୟକ୍ତିଙ୍କ ଉପରେ ଗୁଳିମାଡ଼ କରିଥିଲେ। ଗୁରୁତର ଅମିତଙ୍କୁ ଭୁବନେଶ୍ୱର ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗତ 10 ତାରିଖରେ ମଣ୍ଡଳିଆରେ ଜଣେ ବ୍ୟବସାୟୀଙ୍କ ଉପରକୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଅପରାଧୀ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ?
ନାଇଁ, ଦେଖନ୍ତୁ, ସକାଳୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ସ୍ୱାଭାବିକ ହେଲାଣି। ଯୋଉ ରାସ୍ତା ରୋକ କରିଥିଲେ ଏବଂ ଦୋକାନ ବଜାର ବନ୍ଦ କରିଥିଲେ, ତାଙ୍କୁ ବୁଝାବୁଝି କରିବା ପରେ ନିଶ୍ଚିତ ଭାବେ ଏବେ ସ୍ୱାଭାବିକ ହେଲାଣି। ସକାଳ 6ଟାରୁ ପ୍ରାୟ ସକାଳ 9:30 ପର୍ଯ୍ୟନ୍ତ ଏହି ବନ୍ଦ କରାଯାଇଥିଲା। ଅଭିଯୁକ୍ତକୁ ଶୀଘ୍ର ଧରାଯାଉ ବୋଲି ଲୋକଙ୍କ ମନରେ ଦାବି ଉଠିଥିଲା ଏବଂ ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ନିଶ୍ଚିତ ଭାବେ ଭଲ ଦାବି ରହିଛି, କାହିଁକି ନା ଲୋକମାନେ ଏବେ ଡରୁଛନ୍ତି ଘରୁ ବାହାରିବା ପାଇଁ। ବାଇକରେ ଆସୁଛନ୍ତି ଏବଂ ନା ପଚାରିକି ତାଙ୍କୁ ଗୁଳି ମାଡ଼ କରୁଛନ୍ତି। ମାନେ ଭାବନ୍ତୁ କୋଉ ହିସାବରେ ବଜାରନଗର ଅଞ୍ଚଳ ଏବେ ଅଛି। ଆଉ ଯଦି ଆମେ ଗୋଟେ ଜିନିଷ କହିବା, ଯୋଉଠି କାଲି ରାତିରେ ଗୁଳିକାଣ୍ଡ ହେଇଛି, ମାତ୍ର ସେଠୁ 100ରୁ 150 ମିଟର ଦୂରରେ ବଜାରନଗର ଥାନା ରହିଛି। ବୋଲେ ଭାବନ୍ତୁ, ଯଦି 100ରୁ 150 ମିଟର ଥରେ ଦୂରରେ ଥାନା ରହିଛି, ଥାନା ଥାଇ ମଧ୍ୟ ଯଦି ଗୁଳିକାଣ୍ଡ ଘଟୁଛି, ତେବେ ନିଶ୍ଚିତ ଭାବେ ଅଞ୍ଚଳର ଲୋକମାନଙ୍କର କିଭଳି ଭାବରେ ଏବେ ଅବସ୍ଥା। ଆଉ
ସନ୍ତୋଷ, ଏହି ବିକ୍ଷୋଭ ବର୍ତ୍ତମାନ ପୋଲିସ ଉପରେ ଚାପ ପକାଇବ କି? କାରଣ ଅନେକ ଅପରାଧିକ କାର୍ଯ୍ୟକଳାପ ଘଟାଇ ଅପରାଧୀ ଫେରି ଯାଉଛନ୍ତି ବା କେଉଁଆଡ଼େ ଚାଲି ଯାଉଛନ୍ତି, ଅନ୍ୟପକ୍ଷେ ପୋଲିସ ତାଙ୍କୁ ଧରି ପାରୁନାହିଁ। ସନ୍ତୋଷ।
ନିଶ୍ଚିତ ଭାବେ ଏଇଟା ଗୋଟେ ପୋଲିସର ଗୋଟେ ବଡ ବିଫଳତା। ଅଞ୍ଚଳବାସୀ ଯାହା କହୁଛନ୍ତି, ଏବେ ପର୍ଯ୍ୟନ୍ତ ଗୋଟେ ଟେର ପାଉନାହାନ୍ତି କୋଉ କିଏ ଅପରାଧୀ ସିଏ। ଯଦି ଦେଖିବା ଆମେ, ଏଇ ଚଳିତ ମାସ 8 ତାରିଖରେ ଗୋଟେ ବ୍ୟବସାୟୀକୁ ଉପରେ ଆକ୍ରମଣ ହୋଇଥିଲା। ତାପରେ ଏବେ ଗତକାଲି ରାତିରେ ଗୋଟେ ଆକ୍ରମଣ ହୋଇଛି। ମାନେ ପୋଲିସ ନିଶ୍ଚିତ ଭାବେ କୌଣସି ପ୍ରକାର କାମ କରୁନାହିଁ ବୋଲି ଅଞ୍ଚଳବାସୀ କହିବା କଥା। ତାକୁ ନେଇ ଆଜି ଗୋଟେ ଧାରଣା ଦିଆହେଇଥିଲା। ଆଜି ଗୋଟେ ଦାବି କରାହେଇଛି, ନିଶ୍ଚିତ ଭାବେ ଯେତେ ଶୀଘ୍ର ହଉଛି ଆପଣମାନେ ଏହାକୁ ଅଭିଯୁକ୍ତକୁ ଧରନ୍ତୁ ଏବଂ ଯାହା ରହୁଛି କାର୍ଯ୍ୟାନୁଷ୍ଠାନ ତା ପ୍ରତି ଯେତେ ଜଲ୍ଦି ଯେତେ ଶୀଘ୍ର ହବ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାହା ସନ୍ତୋଷ, ପୋଲିସ ପକ୍ଷରୁ କଣ ସବୁ ପ୍ରତିଶ୍ରୁତି ମିଳିଛି କୁହନ୍ତୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଏସପିଙ୍କ ପାଖରେ ତାଙ୍କ ପ୍ରତିକ୍ରିୟା ନଉଥିଲୁ। ଯାହା ଏସପି କହୁଥିଲେ କି ଆମେ ଯୋଉ ଗତ 8 ତାରିଖରେ ଯୋଉ ଗୁଳିକାଣ୍ଡ ହେଇଥିଲା ତାକୁ ଆମେ ପଚାରୁଛୁ, କିନ୍ତୁ ସେ ଆମକୁ କୌଣସି ପ୍ରକାର ଗୋଟେ କ୍ଲୁ ଦଉନାହିଁ। କୋଉ କାରଣରୁ ଏଇ ଗୁଳିକାଣ୍ଡ ଘଟିଛି ତାହା ମଧ୍ୟ କହୁନାହିଁ। ଏବଂ ଯାହା ଆମ ପାଖରେ ବର୍ତ୍ତମାନର ତଥ୍ୟ ରହିଛି, ଜଣକୁ ବୋଧହୁଏ ପୁଲିସ ଏବେ କହୁନାହିଁ, କିନ୍ତୁ ନିଶ୍ଚିତ ଭାବେ କାହାକୁ ନା କାହାକୁ ଗୋଟେ ଟାର୍ଗେଟ କଲେଣି କି ଇଏ ଗୋଟେ ଗୁଳିକାଣ୍ଡ ଘଟେଇ ଥାଇପାରେ ବୋଧେ। ତାଙ୍କ ପାଖକୁ, ପୁଲିସ ପାଖକୁ ଗୋଟେ
ସନ୍ତୋଷ, ଏବେ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି ଅଞ୍ଚଳରେ?
ହଁ, ଅଞ୍ଚଳରେ 49 ନମ୍ବର ଜାତୀୟ ରାଜପଥ ଏବେ ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଯାହା ରହୁଛି କି ଏବେ ଅଞ୍ଚଳରେ ସେ ଅମିତ ଧଳ ନାମକ ଯୋଉ ଯୁବକ ଥିଲେ, ସେ ଗୋଟେ ପ୍ରଭାବଶାଳୀ ସେଠାର ଯୁବକ ଥିଲେ ଏବଂ ତାକୁ ନେଇ ବଜାରନଗର ଅଞ୍ଚଳରେ କିଛିଟା ବନ୍ଦ ରହିଥିଲା ଦୋକାନ ବଜାର। ବର୍ତ୍ତମାନ ସୁଦ୍ଧା ବି ବଜାରନଗର ଅଞ୍ଚଳରେ କିଛିଟା ଦୋକାନ ତାଙ୍କ ପାଇଁ ବନ୍ଦ ରହିଛି ଏବଂ ତାଙ୍କର ଏବେ ପୋଷ୍ଟମର୍ଟମ ମଧ୍ୟ କରାଯିବ। କରାଗଲା ପରେ ତାପରେ ସେଠାରେ ମଧ୍ୟ ପୁଲିସ ମୁତୟନ ଅଛି, କାହିଁକିନା ସେଠି ବି ଝମେଲା।
ନିହାତି ସନ୍ତୋଷ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ ଅପରାଧୀଙ୍କୁ ଧରିବା, କାରଣ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପରାଧ ପ୍ରବଣତା ବଢୁଛି ଝାରସୁଗୁଡ଼ାରେ ଏବଂ ପୋଲିସର ଗୋଟେ ବଡ଼ ବିଫଳତା ରହୁଛି ଯେ ଅପରାଧୀଙ୍କୁ ପୋଲିସ ଧରିପାରୁନାହିଁ। ତେବେ ଏହି କାର୍ଯ୍ୟାନୁଷ୍ଠାନ ବା ଏହି ବିକ୍ଷୋଭ ପରେ ପୋଲିସର ଆଭିମୁଖ୍ୟ କ'ଣ ରହୁଛି, ଅପରାଧୀଙ୍କୁ ଧରିପାରୁଛି ନା ନାହିଁ ପୋଲିସ, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ।